ଏବେ କାଳିଆ ବଦଳରେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ମାସେ ହେଲା ରାସନ କାର୍ଡ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ଇ-କେୱାଇସି ଯାଞ୍ଚ ପରେ ଦିଆଯିବ ନୂଆ କାର୍ଡ। ଅପେକ୍ଷାରେ 10 ଲକ୍ଷରୁ ଅଧିକ ହିତାଧିକାରୀ। ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ବଡ଼ ରାୟ। 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସାଲେପୁର ଏଡିଜେ। ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। 2021ରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହୋଇଥିଲା ହତ୍ୟା। ରାଜ୍ୟରେ ମଣିଷ ଶରୀରକୁ ବ୍ୟାପିଲାଣି କି ବାର୍ଡ ଫ୍ଲୁ? ଜଣେ ସନ୍ଦିଗ୍ଧ ଚିହ୍ନଟ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଆର୍ଏମ୍ଆର୍ସିକୁ ପଠାଯାଇଛି ନମୁନା। ଗତକାଲି ଜଣେ ଚିହ୍ନଟ ନେଇ ସୂଚନା ଦେବା ପରେ ଆଜି ଭୁଲରେ ଲକ୍ଷଣ ବଦଳରେ ଚିହ୍ନଟ କହିଥିବା ଅନୌପଚାରିକ ଭାବେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧଉରାପାଲି ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ନୂଆ ଟାଙ୍କିର ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଅଣନିଶ୍ୱାସୀ ହୋଇ ମୃତ୍ୟୁ ସୂଚନା। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାର ପ୍ରତିବାଦ। ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ବେଳେ ହିଂସା। ଭାଟପଡ଼ାର ବିଜେପି ନେତା ପ୍ରିୟାଙ୍ଗୁ ପାଣ୍ଡେଙ୍କ କାର ଉପରକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଡ୍ରାଇଭର ଜଣକ ଆହତ। ଭିଜିଲାନ୍ସ ଜାଲରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ ସଫାଇ ପୁରେନ୍ଦ୍ର ସେଠୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର କାନନ ବିହାର ବାସଭବନ ଓ ସାମନ୍ତରାପୁର ଅଫିସ ସହ ଜଗତସିଂହପୁର ପୈତୃକ ଘରେ ଏକାକାଳୀନ ରେଡ୍। କର୍ଣ୍ଣାଟକ ଉଡୁପିରେ ବିପଦପୂର୍ଣ୍ଣ ଖାଲଖମା ରାସ୍ତାରେ ନିଆରା ପ୍ରତିବାଦ। ଯମରାଜଙ୍କ ବେଶିତ ହୋଇ ରାସ୍ତା ଉପରେ ବିରୋଧ। ପ୍ରେତ ବେଶଧାରୀଙ୍କ ମଧ୍ୟରେ ଲଙ୍ଗଜମ୍ପ କରାଇ ଅଭିନବ ଢଙ୍ଗରେ ଜଣାଇଲେ ପ୍ରତିବାଦ।